ଇଟା ହେଲା ଆମର୍ ଖପ୍ରାଖୋଲ ମାନେ ହରିଶଙ୍କର ଛକ ବୋଲସୁଁ ଇଟାକେ। ତ ଇ ମନ୍ଦିରଟା ଆମର୍ ହନୁମାନ ମନ୍ଦିରଟା ବନା ହେଇଛେ। ଆଉ ଗୁଟେ କଥା ଇଟା ଯେ ଆକ୍ଚୁଆଲି ଇ ଯେନ୍ ଦିନୁ ହନୁମାନ ମନ୍ଦିରଟା ହେଇଛେ, ସେ ଦିନୁ ଆମର୍ ଇ ଏରିଆରେ ନିକେନୁ ଆକ୍ସିଡେଣ୍ଟ ହେବାର ବହୁତ, ତାମାନେ ଆକ୍ସିଡେଣ୍ଟ ହଉଥିଲା, ହେଲେ ହେତେ ଦିନୁ ଆକ୍ସିଡେଣ୍ଟ ହେବାର କମିଗଲାନ। ତ ଯାହା ବି ହଉ, ମନ୍ଦିରଟେ ହେଇଛେ ଯେହେତୁ ଇଟା ଆମର ଯେନ୍ ହନୁମାନ ଜୟନ୍ତୀ ହେସି, ମାନେ ଇ ଏପ୍ରିଲ ମାସର 23 ତାରିଖ ନା କେତେ ତାରିଖ ଗୁଟେ, ହଁ ବୋଧେ ଏକ୍ଜାକ୍ଟ ମୁଇଁ ନି ଜାନବାର, ହେଲେ ଯେବେ ବି ହନୁମାନ ଜୟନ୍ତୀ ହେ ସେଦିନ ମନ୍ଦିର ପ୍ରତିଷ୍ଠା କରାହେବା।
14।
ଆପଣମାନେ ଯଦି ଭିଡ଼ିଓ କେ ଏତେ ଦୂର ତକ ଦେଖିଲେ ନ, ଆଉ ଆମର ପାଖର ଆଖର ହେ ଖପ୍ରାଖୋଲ ହରିଶଙ୍କର ପାଟନାଗଡ଼ ଏରିଆର ବୋଇଲେ ଆପଣମାନେ ବହୁତ ମାତ୍ରାରେ ଆସୁନ୍, ପରିବାର ସହିତ ଯୋଗ ଦଉନ୍ ଆମର ଇ ଯେନ୍ ମନ୍ଦିର ପ୍ରତିଷ୍ଠାରେ। ଆଉ ଭଗବାନଙ୍କୁ କାଣା କହିମି, ଆକ୍ଚୁଆଲି ମୁଇଁ ପାସରି ଯାଉଛେ। ତ ଯାହା ବି ହଉ, ଆପଣ ଜାନି ପକାଲେ ଯେ ମନ୍ଦିର ପ୍ରତିଷ୍ଠା ଅଛେ, ଆପଣ ଆସିବେ, ସେତ୍କି କନଫର୍ମ ହେ। ତ ଆପଣମାନେ ଦେଖିପାରୁଛନ୍, ଇଟା ହେଲା ସେ ପାହାଚ ଯେନ୍ଟା କି ମନ୍ଦିର ଉପରକେ ଯିବାର। ଇଟା ଯେତେବେଲେ ଆମେ ମନ୍ଦିରର ଫାର୍ଷ୍ଟ ଟାଇମ୍ ତାମାନେ ମନ୍ଦିରକେ ମାନେ ସେ କୁମ୍ ମୁଜା ହେଲା, ସେ ଟାଇମ୍ରେ ଇ ପାଉଚଟା ବନା ହେଇଥିଲା। ତ ଇ ପାଉଚକେ ୟୁଜ୍ କରା ହେବା ନି ହୁଏ ମୁଇଁ ନି ଜାନେ। ବହୁତ ଭଲ ଆକ୍ଚୁଆଲି ସୁବିଧାଟେ ହେଲା ଏଇଟା ଯେ ଯାହା ବି ହଉ, ଲୋକ ଯେତେବେଲେ morning walk, evening walk, night walk, ଯାଁ ଯାଁ ୱାର୍କ ବୋଲସନ୍, ବେଲ୍ ବୁଡ଼ି ଗଲେ ଇଆଡ଼କେ ଆକ୍ଚୁଆଲି ଆବାର୍ ଲାଗି ଡର ଲାଗୁଥିଲା। ଭୂତ ଖରାର ନସନ ପାଙ୍ଗନ ଆକ୍ଚୁଆଲି ଭୂତ ଖରାର ବହୁତ ଲଫଡ଼ା ଥିଲା, ବହୁତ ଡର ଲାଗୁଥିଲା। ଏଇ ରୋଡ ରାସ୍ତାରେ ଲୋକ ଦୁଇ ପହର ହେଇଗଲା ବି ଓ ନିଅ ଉଠେଇ ନ ବୋଇଲେ ଚଲେ, ହେନ୍ତା ଗୋଟେ ସିଚୁଏସନ୍ ଥିଲା। ହେଲା ମନ୍ଦିର ହେଲା ଦିନୁ ଲୁଖର ଗୋଟେ ଏନ୍ତା ହିସାବରେ ତାମାନେ ଭରସାଟେ ହଉଛି ଯେ ଦ୍ୱିପହରେ ବି ଯିମି ବୋଇଲେ ମତେ କିଛି ପ୍ରୋବ୍ଲେମ ନି ହୁଏ ବୋଲିକରି। ତ ଏନ୍ତା କିଛି ହେ ମନ୍ଦିର ଯେନ୍ ଦିନୁ ହେଲା ସମସ୍ତଙ୍କୁ ବହୁତ ଭଲ ଲାଗୁଛେ। ଆଉ ବେଶୀ କରି ଆମକେ କାଁ ହେଲେ କି ଆମେ ଡେଲି ଆନା ଜାନା କରୁଛୁ, ହେଥିର ଲାଗି ଖାସ୍।